ଶ୍ରୀକୃଷ୍ଣଙ୍କ ଗୋଷ୍ଠାଷ୍ଟମୀ ପୂଜାକୁ ନେଇ ଚଳଚଞ୍ଚଳ ନୂଆପଡ଼ା ଖଡ଼ିଆଳ ବ୍ଲକ ଠକପାଲି ଗାଁ। ଯାଦବମାନଙ୍କ ପକ୍ଷରୁ ଅନୁଷ୍ଠିତ ଏହି ପୂଜା 3 ଦିନ ଧରି ଚାଲିବ। ଗୋମାତାଙ୍କ ଦେହରେ 33 କୋଟି ଦେବତା ବସବାସ କରୁଥିବା ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋମାତାଙ୍କୁ ପୂଜା କଲେ ବିଶ୍ୱର କଲ୍ୟାଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏହି ଅବସରରେ ପ୍ରଥମେ ଶହ ଶହ ସଂଖ୍ୟାରେ ଯାଦବ ମହିଳା କଳସ ଯାତ୍ରା କରିଥିଲେ। ପରେ ପାରମ୍ପରିକ ଗଉଡ଼ବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଗୋଷ୍ଠାଷ୍ଟମୀ ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ହୋମଯଜ୍ଞ ସହିତ ଯନ୍ତ୍ରପାଠରେ ମନ୍ତ୍ରପାଠରେ ପୂଜାର୍ଚ୍ଚନା କରାଯାଇଥିଲା।
ସକାଳେ ଆମେ ଭୋଗ ଲଗାନୁ, ଫେର 12 ବଜେ ଭୋଗ ଲଗାନୁ। ଏଇଟା ଗାଈର ପୂଜା ଆଉ ଭଗବାନଙ୍କର ପୂଜା। ଯେହେତୁ ଆଜି ଗୋଠାଷ୍ଟମୀ, ପବିତ୍ର କାର୍ତ୍ତିକ ମାସ ଚାଲିଛି, ଆଉ ଏନିକେ ଏନ୍ତା ପୂଜା ପାଠ ହଉଛି ସମସ୍ତଙ୍କର, ସବୁ ବର୍ଷ ହଉଛି ଏହିପରି।
ଆମର ଭଗବାନ ଯେହେତୁ ଆମେ ହେଥିରେ କାଜେ ବରଷକେ ଥରେ ଯେନ୍ ଆମେ ଗୋଷ୍ଠାଷ୍ଟମୀ ପୂଜା କରୁଛୁଁ, ଯେନ୍ଟା ଆମେ ଭଗବାନକେ ମାଗବାଟା ମାନୁଛୁଁ ଆରୁ ପରିବାରକେ ଭଲ କରି ରଖିଥା ବୋଲିକରି।
ଏହା ହେଉଛି 15ତମ ଗୋଷ୍ଠାଷ୍ଟମୀ ପୂଜା। ଏହି ପୂଜାର ଉଦ୍ଦେଶ୍ୟ ହେଲା ଆମର ଯାଦବ ବନ୍ଧୁମାନଙ୍କର ଏକତା ବଜାୟ ରଖିବା।